ସ୍ୱୀକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ବରଗଡ଼ ରୋଡ ନୂଆପଡ଼ା ରୋଡ ନୂଆ ରେଳ ଲାଇନକେ ସ୍ୱତନ୍ତ୍ର ରେଳ ପ୍ରକଳ୍ପ ଭାବେ ବିଜ୍ଞାପିତ କରାଯାଇଛେ। ଆଉ ଇ ପ୍ରକଳ୍ପ ଲାଗି ଜମି ଅଧିଗ୍ରହଣ ପ୍ରକ୍ରିୟା ଜୋରସେ ଚାଲିଛେ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍। ଲୋକସଭା ନ ଶ୍ରୀ ବୈଷ୍ଣବ କହିଛନ୍ ଯେ ଜମି ଅଧିଗ୍ରହଣ ପ୍ରକ୍ରିୟାକେ ଜଲଦି କରବାର ଲାଗି ବରଗଡ଼ ଆଉ ନୂଆପଡ଼ା ନ ସିଏଏଲଏଙ୍କୁ ନିଯୁକ୍ତ କରାଯାଇଛେ। 73ଟା ଗାଁ ନ ଜମି ଅଧିଗ୍ରହଣ ଲାଗି ପ୍ରାଥମିକ ବିଜ୍ଞପ୍ତି ବାହାରିଛେ। ସେନ୍ତା 2025-26 ଆର୍ଥିକ ବର୍ଷ ଥି ଏଥିର୍ ଲାଗି 43 କୋଟି ଟଙ୍କାର ବଜେଟ ଥି ବ୍ୟବସ୍ଥା କରାଯାଇଛେ। 138 କିଲୋମିଟର ଲମ୍ବା ଥିବା ଇ ରେଳ ଲାଇନ ତିଆର ଲାଗି 2622 କୋଟି ଟଙ୍କା ମଞ୍ଜୁର କରାଯାଇଛେ ବୋଲି ମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଛନ୍। ଶ୍ରୀ ବୈଷ୍ଣବ କହିଛନ୍ ଯେ ଅମୃତ ଭାରତ ଯୋଜନା ଥି ଓଡ଼ିଶାର 59ଟା ରେଳ ଷ୍ଟେସନର ପୁନର୍ବିକାଶ କାମ କରାଯାଇଛେ। ଲୋକସଭା ନ ଆଏଜ୍ ଗୁଟେ ପ୍ରଶ୍ନର ଉତ୍ତର ଦେଇକରି ଶ୍ରୀ ବୈଷ୍ଣବ କହିଛନ୍ ଯେ ସରକାରଙ୍କ ତରଫୁ ନିଆଯାଉଥିବା ଭିନ୍ନ ଭିନ୍ନ ସୁରକ୍ଷା ପଦକ୍ଷେପ ଲାଗି ଗଲା 10 ବରଷ ଭିତରେ ରେଳ ଦୁର୍ଘଟଣା ବହୁତଟେ କମିଛେ। 2014 ମସିହା ଠାନୁ ଇ ବଛର ରେଳ ଦୁର୍ଘଟଣା 90% କମିଛେ। 2000 କିଲୋମିଟରନୁ ଅଧିକା ରେଳ ଲାଇନ ଥି ସ୍ୱୟଂଚାଳିତ ରେଳ ସୁରକ୍ଷା ବ୍ୟବସ୍ଥା କବଚ କାର୍ଯ୍ୟକାରୀ କରାଯାଇଛେ। 4154ଟା ଟ୍ରେନ ଥି ରେଳବାଇ ସଫଳତାର ସହିତ ସ୍ୱଦେଶୀ ଜ୍ଞାନକୌଶଳ ଥି ବିକଶିତ କବଚ ବ୍ୟବସ୍ଥା କରାଯାଇଛେ ବୋଲି ମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଛନ୍। ପୁରୀ ଶ୍ରୀମନ୍ଦିର ଭିତରର ଫଟୋ ଭାଇରାଲ ଘଟଣା ଥି ରାଜ୍ୟ ସରକାର କଠୋର ଦଣ୍ଡବିଧାନ ଲାଗି ଚିନ୍ତା କରୁଛନ୍ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍। ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍ ଯେ ଇ ଉପରେ ପୁରୁଣା ଆଇନ ଥି ବହୁତଟେ ଦଣ୍ଡବିଧାନ ବ୍ୟବସ୍ଥା ରହିଛେ। ସେଥି କିଛିଟା ବଦଲାବାରକେ ଚେଷ୍ଟା ଚାଲିଛେ। କଠୋର କାର୍ଯ୍ୟାନୁଷ୍ଠାନ ଜରିଏ ମନ୍ଦିର ଭିତରର ଫଟୋ ଉଠାକେ ପୁରାପୁରି ବନ୍ଦ କରାଯାଇ ପାରବା ଆଉ ତାର ଉପରେ ପ୍ରକ୍ରିୟା ଚାଲିଛେ ବୋଲି ଆଇନ ମନ୍ତ୍ରୀ କହିଛନ୍। ଦେବଗଡ଼ର ପୁରୁଣା ଜିଲ୍ଲା ମୁଖ୍ୟ ହାସପାତାଲ ଥି 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଦାବି କରିକିରି ଆଜ୍ ଦେବଗଡ଼ ବନ୍ଦ ପାଳିତ ହେଇଥିଲା। ଜିଲ୍ଲା ମହିଳା ଆଉ ଯୁବ ଏକତା ମଞ୍ଚ ତରଫୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ଆନ୍ଦୋଳନ ବେଲେ ଆନ୍ଦୋଳନକାରୀମାନେ ଉପଜିଲ୍ଲାପାଳଙ୍କର ଗାଡ଼ି ଭଙ୍ଗାରୁଜା କରିଥିବାର ଜଣା ପଡ଼ିଛି। ମାଧ୍ୟମିକ ଶିକ୍ଷା ପରିଷଦ ତରଫୁ ହେଉଥିବା 2026-27 ଶିକ୍ଷା ବଛରେ ହାଇସ୍କୁଲ ସାର୍ଟିଫିକେଟ ମେଟ୍ରିକ ପରୀକ୍ଷା ଦେବାର ଲାଗି ଇ ବଛର ଛାତ୍ରଛାତ୍ରୀମାନଙ୍କର ପଞ୍ଜୀକରଣ ସମୟ ଆଇବା 30 ତାରିଖ ତକ ବଢ଼ାଯାଇଛେ। ଗଲା 3 ତାରିଖ ନୁ ପଞ୍ଜୀକରଣ ମୂଲ ହେଇଥିଲା। ଇ ସମୟ ଆଏଜ୍ ଶେଷ ହେବାର ଥିଲା। ମାତ୍ର ଛାତ୍ରଛାତ୍ରୀ ଆଉ ଅଭିଭାବକମାନଙ୍କର ଅନୁରୋଧ ଲାଗି ପରିଷଦ ତରଫୁ ପଞ୍ଜୀକରଣର ସମୟ ବଢ଼ାଯାଇଛେ। ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ତରଫୁ ଏତକର ଫି ସୋମବାର ଦିନ ସାପ୍ତାହିକ ଜନଶୁଣାଣି କରାଯିବା। ଜନ ଅଭିଯୋଗମାନଙ୍କର ଜଲଦି ସମାଧାନ ଲାଗି ବିଭାଗ ତରଫୁ ଇ ପଦକ୍ଷେପ ନିଆଯିବା। ଫି ସୋମବାର ସକାଳର 10:30 ବଜେନୁ ବିଭାଗର ସମ୍ମିଳନୀ କକ୍ଷନ ଶୁଣାଣି କରାଯିବା। ବିଭାଗ ଅଧୀନ ଥିବା ସବୁ ନିର୍ଦ୍ଦେଶାଳୟନ ଇ ଶୁଣାଣି ହେବା ବୋଲି ବିଭାଗ ତରଫୁ କୁହାଯାଇଛେ। ନୂଆପଡ଼ା ଜିଲ୍ଲା ମହିଳା ସଶକ୍ତିକରଣ କେନ୍ଦ୍ର ଆଉ ସମାଜ କଲ୍ୟାଣ ବିଭାଗ ତରଫୁ ଜିଲ୍ଲାପାଳଙ୍କର ଅଫିସନ ଘରୋଇ ହିଂସା ପ୍ରତିରୋଧ ଆଇନ ବାବଦ ଗୁଟେ ତାଲିମ ଶିବିର ହେଇଯାଇଛେ। ଶିବିରକେ ଜିଲ୍ଲାପାଳ ମଧୁସୂଦନ ଦାସ ଉଦ୍ଘାଟନ କରିକରି ଘରୋଇ ହିଂସାକେ କେନ୍ତା କରି ସମାଜନୁ ଆୟତ୍ତ କରାଯାଇ ପାରବା, ସେ ବାବଦେ ପଦକ୍ଷେପ ନେବାରକେ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍। ବିପର୍ଯ୍ୟୟ ବିପଦର ସମ୍ଭାବନା କମ କରବାର ଦିଗେ ଲିଙ୍ଗଗତ ସମାନତା ସାମିଲ କରବାର ବିଷୟକେ ନେଇକରି ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କର ଅଫିସନ ଆଏଜ୍ ଗୁଟେ କର୍ମଶାଳା ହେଇଯାଇଛେ। କର୍ମଶାଳା ଥି ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଇ ଉଦୟ ରାଜ୍ୟସ୍ତରୀୟ ବିଶେଷଜ୍ଞମାନେ ଆସିକରି ତାଲିମ ଦେଇଥିଲେ। ଇ କର୍ମଶାଳା ଉତରୁ ଜିଲ୍ଲାର ତିନିଟା ବ୍ଲକ ନ ଆଉ ଛଅଟା ପଞ୍ଚାୟତ ନ ଇ ବିଷୟ ଉପରେ ତାଲିମ ଦିଆଯିବା।
ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କର ଅଧ୍ୟକ୍ଷତା ଥି ମିଶନ ଶକ୍ତି ଆଉ ଜୀବିକା ମିଶନର ମାସିକ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ହେଇଯାଇଛେ। ଇ ଉଦେ ଜିଲ୍ଲାପାଳ ଜୀବିକା ମିଶନର ସବୁ ଅନଲାଇନ ଆବେଦନ 7 ଦିନ ଭିତରେ ଶେଷ କରବାର୍କେ ନିର୍ଦ୍ଦେଶ ଦେଇଛନ୍। ସେନ୍ତା ଜିଲ୍ଲାନ ଗୁଟେ ମିଶନ ଶକ୍ତି ବଜାର ଲାଗି ଜାଗା ଚିହ୍ନଟ କରବାର୍କେ ନୂଆପଡ଼ା ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍। ଆପଣମାନେ ଖବର ଶୁନୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ବିଧାୟକ ଟଙ୍କଧର ତ୍ରିପାଠୀ ବରଗଡ଼ ଏମପି ପ୍ରଦୀପ ପୁରୋହିତଙ୍କର ସାଙ୍ଗେ ନୂଆଦିଲ୍ଲୀନ ଆଏଜ୍ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିକରି ଝାରସୁଗୁଡ଼ାର ପୁରୁଣା ବସଷ୍ଟାଣ୍ଡନୁ ଝଣ୍ଡା ଚୌକ ତକ୍ ଯାଇଥିବା ରାସ୍ତା ତିଆରି ଆଉ ଭିନ୍ ଭିନ୍ ରେଳବାଇର ଭିତ୍ତିଭୂମି ବାବଦେ ଗୁଟେ ଦାବିପତ୍ର ଦେଇଛନ୍। ସେନ୍ତା ବିଧାୟକ ଶ୍ରୀ ତ୍ରିପାଠୀ ଗଲା କାଏଲ କେନ୍ଦ୍ର କୋଇଲା ମନ୍ତ୍ରୀ ଜି କିଷାନ ରେଡ୍ଡୀଙ୍କୁ ନୂଆଦିଲ୍ଲୀନ ଭେଟିକରି ଏନ୍ଏଲସି ଲାଗି ବିସ୍ଥାପିତ ହେଇଥିବା ପରିବାରମାନଙ୍କର ଭିନ୍ ଭିନ୍ ସମସ୍ୟାର ସମାଧାନ ଦାବି କରିଥିଲେ। ବିଧାୟକ କଳିକେଶ ନାରାୟଣ ସିଂଦେଓ ଆଏଜ୍ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀର ସଦର ବ୍ଲକ ଇଲାକାନ ଚାଲିଥିବା ଭିନ୍ ଭିନ୍ ଉନ୍ନୟନ ପ୍ରକଳ୍ପର ଅଗ୍ରଗତି ବାବଦେ ବୁଲି ଦେଖବାର ସହିତ ଆଉ କେତେ ପ୍ରକଳ୍ପର ଶିଳାନ୍ୟାସ କରିଛନ୍। ଶ୍ରୀ ସିଂଦେଓ ଚିକଲବାହାଲନୁ କୁଡ଼ାସିଂହାକେ 6 କୋଟି ଟଙ୍କା ଖର୍ଚ୍ଚାତି ତିଆର ହେବାର୍କେ ଥିବା ରାସ୍ତାର ଶିଳାନ୍ୟାସ କରିଥିଲେ। ବିଧାୟକଙ୍କର ଭିନ୍ ଭିନ୍ କାର୍ଯ୍ୟକ୍ରମ ଥି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ସଦର ବ୍ଲକ ଅଧ୍ୟକ୍ଷା ଗୋଲାପ ବାଗ, ବିଜେଡି ବ୍ଲକ ସଭାପତି ଟୁନା ସ୍ୱାଇଁ ଆଉ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲାର କୁଲାବିରା ଜଙ୍ଗଲ ରେଞ୍ଜନ 32 ଟିକିଆ ହାତୀ ଦଲ ଭିନ୍ ଭିନ୍ ଇଲାକାନ ଉପଦ୍ରବ କରୁଥିବାର ଦେଖାଯାଉଛି। ବଡ଼ରମା ଇଲାକାନୁ ପଲେଇ ଆସିଥିବା ଏ ହାତୀ ଦଲ ଲରିଆପାଲି, ଧୁବେନବୁଡ, ଜାମଚୁଆଁ ଜଙ୍ଗଲନ ବୁଲୁଥିବାର ଦେଖାଯାଉଛି। ଲରିଆପାଲିର ଜଣେ ଲୋକର ଘର ଭାଙ୍ଗିକରି ଘର ଭିତରେ ଥିବା ଧାନ ହାତୀମାନେ ଖାଇବାର ସହିତ ଆଉ କେତେକ ଲୋକଙ୍କର ଖଲାଥି ଧାନ ନୁକସାନ କରିଥିବାର ଜଣାପଡ଼ିଛି। ସେନ୍ତା ଲଖନପୁର ବ୍ଲକର ଡୁମେରଢିପା ଆଉ ଚିଖଲାପାଲି ନଭିଲ ଗୁଟେ ହାତୀ ବୁଲୁଥିବାର ଦେଖାଯାଉଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଲର ଶ୍ରୀ ଅରବିନ୍ଦ ମନ୍ଦିରର ପ୍ରତିଷ୍ଠା ଦିବସ ପାଳିତ ହେଇଯାଇଛେ। ମେଜର ରାମଚନ୍ଦ୍ର ମିଶ୍ର ପତାକା ଉତ୍ତୋଳନ କରିଥିଲେ। ଏ ଉଦୟ ହେଇଥିବା ଭିନ୍ ଭିନ୍ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଶ୍ରୀବତ୍ସ ବାରିକ, ସବିତା ଅପା, କୁମକି ଅପା, ଜିତେନ୍ଦ୍ର ବାରିକ, ଉମେଶ ବଞ୍ଚୋର, ରାଜଶ୍ରୀ ନାୟକ ଆଉ ସୁମନ୍ତ ନାୟକ ପ୍ରମୁଖ ପୁରସ୍କାର ଦେଇଥିଲେ। ସେନ୍ତା ଗୁଟେ ପାଠଚକ୍ର ଭିଲ୍ ହେଇଥିଲା। ଝାରସୁଗୁଡ଼ା ସହରର ବୁରୋମାଲ ଇଲାକାନ ବ୍ରାଉନ ସୁଗର ବ୍ୟବସାୟ ଲାଗି ଯୋଜନା କରୁଥିବାର ବେଲେ ଟାଉନ ପୋଲିସ ତିନି ଜଣଙ୍କୁ ଗିରଫ କରିକରି 19 ଗ୍ରାମ ବ୍ରାଉନ ସୁଗର ଜବତ କରିଛି। ସେନ୍ତା ସେମାନଙ୍କରନୁ ଗୁଟେ ମୋଟରସାଇକେଲ, ତିନିଟା ମୋବାଇଲ, ନଗଦ 2730 ଟଙ୍କା ଆଉ ଗୁଟେ କଲା ରଙ୍ଗର ମୁନା ଜବତ କରିଛେ। ଇତାର ଆଗନୁ ଗଲା ଅକ୍ଟୋବର ମାସେ ସଦର ଥାନା କବରସ୍ଥାନ ପଡ଼ାର ହନୁମାନ ମନ୍ଦିର ଛକ ପାଖୁ ପୋଲିସ ଚାରି ଜଣଙ୍କୁ ବ୍ରାଉନ ସୁଗର ପ୍ୟାକିଂ କରୁଥିବାର ବେଲେ ଗିରଫ କରିଥିଲା। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫୁ ଇଥର ପୁରସ୍କାର ପାଇଥିବା କଳାକାରମାନଙ୍କୁ ବରଗଡ଼ନ ସଂସ୍କାର ଭାରତୀର ଉତ୍କଳ ପଶ୍ଚିମ ପ୍ରାନ୍ତ ତରଫୁ ଆଏଜ୍ ସମ୍ମାନିତ କରାଯାଇଛି। ପ୍ରାନ୍ତୀୟ ଅଧ୍ୟକ୍ଷ ହରିକୃଷ୍ଣ ଭୋଇଙ୍କର ଅଧ୍ୟକ୍ଷତା ଥି ହେଇଥିବା ଇ ଉତ୍ସବ ଥି ପଦ୍ମଶ୍ରୀ ଭାଗବତ ପ୍ରଧାନ, ଭୁବନେଶ୍ୱର ପ୍ରଧାନ, ସଂସ୍କୃତି ଗବେଷକ ଡକ୍ଟର ଶ୍ୟାମସୁନ୍ଦର ଧର, ସଙ୍ଗୀତ ନିର୍ଦ୍ଦେଶକ ପ୍ରଫୁଲ୍ଲ ମିତ୍ର, ଅଭିନେତା ସତ୍ୟରଞ୍ଜନ ବେହେରା, କଣ୍ଠଶିଳ୍ପୀ ପଦ୍ମିନୀ ଦୋରା, ନାଟ୍ୟ ନିର୍ଦ୍ଦେଶକ ଭବାନୀ ଶଙ୍କର ମହାପାତ୍ର, ଲୋକସଙ୍ଗୀତ ଶିଳ୍ପୀ ସସ୍ମିତା ସାହୁ, ସ୍ୱରୂପା ସିଂ, ଗାନ୍ଧୀ ବାରିକ, ଅଭିନେତ୍ରୀ ଲକ୍ଷ୍ମୀପ୍ରଭା ପତି, ବଂଶୀବାଦକ ରଞ୍ଜନ କୁମାର ପଟ୍ଟନାୟକ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଅଶୋକ ପଶାୟତଙ୍କର ସଂଯୋଜନା ଥି ହେଇଥିବା ଇ ଉତ୍ସବ ଥି ଆଘର ଅଧ୍ୟକ୍ଷ ପ୍ରଭାସ ଚନ୍ଦ୍ର ମିଶ୍ର ଆଉ ନୃତ୍ୟଗୁରୁ ରଞ୍ଜନ କୁମାର ସାହୁ ସଂସ୍କାର ଭାରତୀ ବାବଦେ କହିଥିବାର ବେଲେ ଆରଏସଏସ ର ପଶ୍ଚିମ ପ୍ରାନ୍ତ ପ୍ରଚାରକ ଶଙ୍କର ପ୍ରସାଦ ପଣ୍ଡା ମାର୍ଗଦର୍ଶନ ଦେଇଥିଲେ।
ପ୍ରାନ୍ତ ମହାମନ୍ତ୍ରୀ ଉମେଶ ଚନ୍ଦ୍ର ପଣ୍ଡା ସ୍ୱାଗତ ଭାଷଣ ଦେଇଥିବା ବେଲେ ପଞ୍ଚାନନ ବାରିକ ଧନ୍ୟବାଦ ଦେଇଥିଲେ। ଇ ଉଦେ ବରଗଡ଼ ଧନୁଯାତ୍ରାର ଆଘର କଂସ ଭୁବନେଶ୍ୱର ପ୍ରଧାନଙ୍କୁ ସଂସ୍କାର ଭାରତୀର ବରଗଡ଼ ଜିଲ୍ଲା ସଂଯୋଜକ ଭାବେ ଘୋଷଣା କରାଯାଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରର ମୁକ୍ତାପୁରନ ପୌର ପରିଷଦ ତରଫୁ ଅଭିଯୋଗ ଶୁଣାଣି ଶିବିର ହେଇଯାଇଛି। ଶିବିର ଥି 22ଟା ଅଭିଯୋଗ ଆସିଥିଲା। 8ଟା ଅଭିଯୋଗର ସାଙ୍ଗେ ସାଙ୍ଗ ସମାଧାନ କରାଯାଇଥିଲା। ସମ୍ବଲପୁର ବିଶ୍ୱବିଦ୍ୟାଳୟ ତରଫୁ ବିଶ୍ୱବିଦ୍ୟାଳୟର ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ ଆଉ ବିଶ୍ୱବିଦ୍ୟାଳୟର ଇନଡୋର ହଲନ ଆଏଜନୁ ପୂର୍ବାଞ୍ଚଳ ଅନ୍ତଃ ବିଶ୍ୱବିଦ୍ୟାଳୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ମୂଲ ହେଇଛି। ଆଇବା 24 ତାରିଖ ତକ୍ ଚାଲବାରକେ ଥିବା ଇ ପ୍ରତିଯୋଗିତା ଥି ପୂର୍ବାଞ୍ଚଳ ଆଉ ଉତ୍ତର ପୂର୍ବାଞ୍ଚଳର 16ଟା ରାଜ୍ୟର 55ଟା ବିଶ୍ୱବିଦ୍ୟାଳୟନୁ 350 ଖେଳାଳି ଭାଗ ନେଇଛନ୍। ଇ ପ୍ରତିଯୋଗିତାର ଶ୍ରେଷ୍ଠ ଚାରିଟା ଦଳ ପୁରୁଷ ବିଭାଗନୁ ଆଉ ଚାରିଟା ଦଳ ମହିଳା ବିଭାଗନୁ ଜାତୀୟ ଅନ୍ତଃ ବିଶ୍ୱବିଦ୍ୟାଳୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଥି ଭାଗ ନେବେ। ପ୍ରଫେସର ଦେବେନ୍ଦ୍ର ମହାଳିକଙ୍କର ସଂଯୋଜନା ଥି ଆଏଜ୍ ହେଇଥିବା ପ୍ରତିଯୋଗିତାର ଉଦ୍ଘାଟନୀ ଉତ୍ସବ ଥି ସମ୍ବଲପୁର ବିଶ୍ୱବିଦ୍ୟାଳୟର ପିଜି କାଉନସିଲ ଅଧ୍ୟକ୍ଷ ପ୍ରଫେସର ତୁଷାରକାନ୍ତି ଦାସ, ରେଜିଷ୍ଟ୍ରାର ଅଶୋକ କୁମାର ବେହେରା, ପରୀକ୍ଷା ନିୟନ୍ତ୍ରକ ପ୍ରଫେସର ମଳୟ ରଞ୍ଜନ ମହାନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ବିଶ୍ୱବିଦ୍ୟାଳୟର କ୍ରୀଡ଼ା ଅଧିକାରୀ ଡକ୍ଟର ଅବିନାଶ କର ପରିଚାଳନା କରୁଥିବା ପ୍ରତିଯୋଗିତାର ପୁରୁଷ ବିଭାଗର ମ୍ୟାଚମାନ ଓଡ଼ିଶା ବ୍ୟାଡମିଣ୍ଟନ ସଂଘର technical official match referee Sudhir Mishra, Bablu Sahu, Anish Hansda, Surya Panigrahi, Hemananda Thapa, Biswamohan Achari, Devendra Dandia, Bikram Keshari Panda ଆଉ ଅଂଶୁମାନ ପାତ୍ର ପ୍ରମୁଖ ପରିଚାଳନା କରୁଛନ୍। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସବଡିଭିଜନର କୋଟରଚୁଆଁ ଜୁନିୟର କଲେଜର କ୍ରୀଡ଼ା ଉତ୍ସବ ଉଦଯାପିତ ହେଇଯାଇଛି। ପ୍ରିନ୍ସିପାଲ ନୀଳାଚଳ ତିୱାରୀଙ୍କର ଅଧ୍ୟକ୍ଷତା ଥି ହେଇଥିବା ଉଦଯାପନୀ ଉତ୍ସବ ଥି ଶିକ୍ଷାବିତ୍ ସୁଭାଷ ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ ସଭ୍ୟ ଅଜିତ ମହାପାତ୍ର ଆଉ ଏମପି ନୋମିନି ବିଭୂତି ପଟେଲ ଅତିଥି ଭାବେ ଯୋଗ ଦେଇକିରି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦେଇଥିଲେ। ସେନ୍ତା ବରଗଡ଼ ଜିଲ୍ଲା ପଦମପୁର ସବଡିଭିଜନର ଲକ୍ଷ୍ମରା ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଅଧ୍ୟକ୍ଷ ବିଜୟ କୁମାର ମିଶ୍ରଙ୍କର ଅଧ୍ୟକ୍ଷତା ଥି ହେଇଯାଇଛି। ଏଥି ବିଧାୟିକା ବର୍ଷା ସିଂ ବରିହା ମୁଖ୍ୟ ଅତିଥି, ଅଧ୍ୟାପକ ମହେଶ୍ୱର ବଢ଼େଇ ଆଉ ଧର୍ମେନ୍ଦ୍ର ଖମାରୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କୁମୁଦିନୀ ଭୋଇ ଅତିଥିମାନଙ୍କର ପରିଚୟ ଦେଇଥିବାର ବେଲେ ତିଳୋତ୍ତମା କର୍ଣ୍ଣ ଧନ୍ୟବାଦ ଦେଇଥିଲେ। ଇ ଉଦେ ରାଜ୍ୟସ୍ତରୀୟ ଖେଳାଳିମାନଙ୍କୁ ସମ୍ମାନିତ କରାଯାଇଥିଲା। ରାଜ୍ୟର ବଡ଼ଭାଗି ଜାଗାନ ଶୀତ ଲାଗି ରହିଛେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଇବା 7 ଦିନ ତକ୍ ପାଗ ଏନ୍ତା ରହେବା। ଆଇବା 24 ଘଣ୍ଟା ଭିତରେ ସମ୍ବଲପୁର, ସୁନ୍ଦରଗଡ଼ ଆଉ କନ୍ଧମାଳନ କୁହୁଡ଼ି ହେବା। ସୁବର୍ଣ୍ଣପୁର, କଳାହାଣ୍ଡି, ଝାରସୁଗୁଡ଼ା ଆଉ କୋରାପୁଟର ଗୁଟେ ଯୁଡ଼େ ଜାଗାନ କମନୁ ମଧ୍ୟମ ଧରଣର କୁହୁଡ଼ି ହେବା ବୋଲି ପାଣିପାଗ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକା ଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବା ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।